ଆଉନାହାନ୍ତି ଫୁଟବଲ ତାରକା ପେଲେ। 82 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ପେଲେ। ବିଶ୍ୱର ଏହି କିମ୍ବଦନ୍ତୀ ଫୁଟବଲ ଖେଳାଳି ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ। ଗତ ନଭେମ୍ବର 29 ତାରିଖରେ ପେଲେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗୁରୁବାର ଦିନ ତାଙ୍କ ଶରୀର ଆଉ କେମୋଥେରାପି ଗ୍ରହଣ ନ କରିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ପେଲେ ନାମରେ ପରିଚିତ ଏଡସନ୍ ଆରେଣ୍ଟେସ୍ ଡୋ ନାସ୍କିମେଣ୍ଟୋ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି, ଯିଏକି ତିନିଥର ଫିଫା ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛନ୍ତି। ଗତ ଫିଫା ବିଶ୍ୱକପ୍ ବେଳେ ସେ ଶଯ୍ୟାଶାୟୀ ଥାଇ ବ୍ରାଜିଲ ଟିମ୍କୁ ଉତ୍ସାହିତ କରିଥିଲେ। ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରୀଡ଼ା ଜୀବନ ଆରମ୍ଭ କରିଥିଲେ ପେଲେ। ସେ 92 ମ୍ୟାଚ୍ରେ 77 ଗୋଲ୍ ଦେଇ ସର୍ବକାଳୀନ ଗୋଲ୍ ସ୍କୋରର ହେବାର ଗୌରବ ଅର୍ଜନ କରିଛନ୍ତି। 1958, 1962 ଏବଂ 1970ରେ ବ୍ରାଜିଲର ବିଜୟ ମୂଳରେ ସେ ଗ୍ରହଣ କରିଥିଲେ ପ୍ରମୁଖ ଭୂମିକା। 1958 ବିଶ୍ୱକପ୍ରେ ସ୍ୱିଡେନ୍ ବିପକ୍ଷ ଫାଇନାଲରେ ଦୁଇଟି ଗୋଲ୍ ଦେବା ସହ ମୋଟ ଛଅଟି ଗୋଲ୍ ସ୍କୋର କରିଥିଲେ। 1962 ବିଶ୍ୱକପ୍ରେ ସେ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। 1970 ବିଶ୍ୱକପ୍ ଫାଇନାଲରେ ତାଙ୍କ ପ୍ରାରମ୍ଭିକ ଗୋଲ୍ରେ ବ୍ରାଜିଲ 4-1ରେ ଇଟାଲୀକୁ ମାତ୍ ଦେଇଥିଲା। ପେଲେ 1940 ଅକ୍ଟୋବର 23ରେ ବ୍ରାଜିଲର ଟ୍ରେସ୍ ଦୋ କୋର୍କୋସରେ ଜନ୍ମଗ୍ରହଣ କରିଥିଲେ। ତ ଆଜି ଏ କିମ୍ବଦନ୍ତୀ ଖେଳାଳିଙ୍କର ମୃତ୍ୟୁରେ ସମସ୍ତେ ମ୍ରିୟମାଣ। ଆଉ ନାହାନ୍ତି ଫୁଟବଲ ତାରକା ପେଲେ। 82 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି ପେଲେ। ବିଶ୍ୱର କିମ୍ବଦନ୍ତୀ ଫୁଟବଲ ଖେଳାଳି। ଦୀର୍ଘ ଦିନ ଧରି ସେ କର୍କଟ ରୋଗରେ ପୀଡ଼ିତ ଥିଲେ, ଚିକିତ୍ସିତ ହେଉଥିଲେ। ଗତ ନଭେମ୍ବର 29 ତାରିଖରେ ପେଲେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗୁରୁବାର ଦିନ ତାଙ୍କ ଶରୀର ଆଉ କେମୋଥେରାପି ଗ୍ରହଣ ନ କରିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ପେଲେଙ୍କ ନାମରେ ପରିଚିତ ଏଡସନ୍ ଆରେଣ୍ଟେସ୍ ଡୋ ନାସ୍କିମେଣ୍ଟୋ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି, ଯିଏକି ତିନିଥର ଫିଫା ବିଶ୍ୱକପ୍ ଜିତିବାର ଗୌରବ ହାସଲ କରିଛନ୍ତି। ଗତ ଫିଫା ବିଶ୍ୱକପ୍ ବେଳେ ସେ ଶଯ୍ୟାଶାୟୀ ଥିଲେ, କିନ୍ତୁ ଶଯ୍ୟାଶାୟୀ ଥାଇ ମଧ୍ୟ ବ୍ରାଜିଲ ଟିମ୍କୁ ଉତ୍ସାହିତ କରିଥିଲେ। ମାତ୍ର 16 ବର୍ଷ ବୟସରେ ଅନ୍ତର୍ଜାତୀୟ କ୍ରୀଡ଼ା ଜୀବନ ଆରମ୍ଭ କରିଥିଲେ ପେଲେ ଏବଂ ଆଜି ତାଙ୍କର ଦେହାନ୍ତ ଖବର ସମସ୍ତଙ୍କୁ ମର୍ମାହତ କରିଛି। ଫୁଟବଲ କୋଚ୍ ନିପେନ୍ଦ୍ର ଦାସ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ବଡ଼ କଥା, ଯେତେବେଳେ ଫିଫା ବିଶ୍ୱକପ୍ ଚାଲିଥିଲା, ସେତେବେଳେ ସେ ବ୍ରାଜିଲକୁ ଉତ୍ସାହିତ କରୁଥିଲେ। ଏମିତି ଜଣେ ଖେଳାଳି ଯାହାଙ୍କ ନାଁରେ ବହୁତ ବିଶ୍ୱ ରେକର୍ଡ ଯୋଡ଼ି ହେଇ ରହିଛି, ପେଲେ ଆଉ ନାହାନ୍ତି। କେମିତି ଦେଖୁଛନ୍ତି ଏ ଖବରକୁ ଆପଣ?
ଆଜ୍ଞା, ଅତି ନମସ୍କାର ସମସ୍ତଙ୍କୁ ନନ୍ଦିଘୋଷ ଟିଭିର। ଆଉ ଆଜି ବହୁତ ଦୁଃଖ ପ୍ରକାଶ କରୁଛି, କାରଣ ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ଖେଳଟା, ଆମେ ପେଲେଙ୍କୁ ହିଁ ଚିହ୍ନିଥିଲୁ। ପେଲେ ଦ୍ୱାରା ହିଁ ଆମେ ଗୋଟେ ମାର୍ଗଦର୍ଶନ ଦେଖିକି ଖେଳିବାର ଏମ୍ଟା ନେଇକି ଯାଇଥିଲୁ। କିନ୍ତୁ ଆଜି ସେ ଦେହାନ୍ତ ହେଇଗଲେ, ଆମ ବହୁତ ମନ ଦୁଃଖ ଲାଗୁଛି। ଆଉ ସିଏ ତିନି ତିନି ଥର ମାନେ ୱାର୍ଲଡ ଚାମ୍ପିୟନ ହେଇଛନ୍ତି। ଆଉ ତାଙ୍କର କଣ୍ଟ୍ରି ପାଇଁ ବହୁତ ଅବଦାନ ରହିଛି। ଆଉ ତାଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇକି ବି ଖେଳନ୍ତି ଫୁଟବଲ। ଆଉ ଜଗତର ଗୋଟେ ଯୁଗ ଯୁଗାନ୍ତର ଗୋଟେ ପେଲେ କି ଆଜି ଚାଲିଗଲେ, ମତେ ବହୁତ ଦୁଃଖ ଲାଗୁଛି। As a player, as a coach ହିସାବରେ ତାଙ୍କୁ ଖାଲି ଏତିକି ଯାହା ହଉ, ଗୋଟେ ପ୍ରଫେସନାଲ କ୍ଲବ ଯେତେବେଳେ ମୁଁ ଖେଳୁଥିଲି କୋଲକାତାରେ, ତାଙ୍କୁ ଦେଖିବାର ସୁଯୋଗ ପାଇଥିଲି ମୁଁ। ବହୁତ ଖୁସି ଲାଗୁଛି ମନଟା ବି ଆଉ ଦୁଃଖ ବି ପ୍ରକାଶ କରୁଛି। ଆଉ ତାଙ୍କର ଯେଉଁ ପ୍ରକାର କ୍ରୀଡ଼ା କୌଶଳ ତାଙ୍କର ଅତ୍ୟନ୍ତ ହବନି, ବହୁତ ମାନେ ଉଚ୍ଚ କୋଟିର ପ୍ଲେୟାର ସିଏ ଗୋଟେ, ଆଉ ଡେଡିକେଟ ବହୁତ, ମାନେ ତାଙ୍କ କଣ୍ଟ୍ରି ପାଇଁ ବହୁତ ଅବଦାନ ରହିଛି ବୋଲି ମୁଁ ଭାବୁଛି ମ୍ୟାଡ଼ାମ।
ବଡ଼ କଥା ହେଉଛି ସାର୍, ମାତ୍ର 16 ବର୍ଷ ବୟସରେ ସେ ତାଙ୍କର ଅନ୍ତର୍ଜାତୀୟ କ୍ରୀଡ଼ା କ୍ୟାରିୟର ଆରମ୍ଭ କରିଥିଲେ। ବହୁତ ଖେଳାଳିଙ୍କ ପାଇଁ ସେ ପ୍ରେରଣା ମଧ୍ୟ। ସାରା ବିଶ୍ୱର ଯେତିକି ଖେଳାଳି ଅଛନ୍ତି, କେବଳ ଯଦି ପେଲେଙ୍କ ଲାଇଫକୁ ଦେଖିବେ, ତାହେଲେ ସେମାନେ ଉତ୍ସାହିତ ହେବେ ଏବଂ ସେଇ କ୍ଷେତ୍ରରେ ଆଗକୁ ଯିବେ। ମାତ୍ର 16 ବର୍ଷ ବୟସରୁ ସେ ନିଜର କ୍ରୀଡ଼ା କ୍ଷେତ୍ରରେ ପାଦ ଦେଇଥିଲେ, ଅନ୍ତର୍ଜାତୀୟ ଖେଳାଳି ଭାବେ ନିଜର ଖ୍ୟାତି ଅର୍ଜନ କରିଥିଲେ ସାର୍।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ। ଆଉ 16 ବର୍ଷରେ ଯେତେବେଳେ ଷ୍ଟାର୍ଟ କରିଥିଲେ, ତାଙ୍କର ଗ୍ରାସ ରୁଟରୁ ହିଁ ଷ୍ଟାର୍ଟ କରିଥିଲେ, ଯାହାଫଳରେ ସିଏ ଏତେ ବର୍ଷ ଗୋଟେ ଟାଣିକି ନେଇଗଲେ ତାଙ୍କ କଣ୍ଟ୍ରି ପାଇଁ। ବହୁତ ଅବଦାନ ପେଲେଙ୍କର। ଆଜି ମୁଁ ବହୁତ ଦୁଃଖ ନିଜକୁ ଫିଲ୍ କରୁଛି ମ୍ୟାଡ଼ାମ।
ମାତ୍ର ଏତେ କମ୍ ସମୟ ଭିତରେ, ବଡ଼ କଥା ହେଉଛି 92 ମ୍ୟାଚ୍ ସେ ଖେଳିଛନ୍ତି, 77 ଗୋଲ୍ ଦେଇଛନ୍ତି ଏବଂ ସର୍ବକାଳୀନ ଗୋଲ୍ ସ୍କୋରର ଭାବେ ତାଙ୍କ ନାଁରେ ରେକର୍ଡ ରହିଛି। ଏବଂ ଯେତେବେଳେ ଫିଫା ବିଶ୍ୱକପ୍ ଚାଲିଥିଲା, ଏତେ ତାଙ୍କ ଭିତରେ ସେ ଯେଉଁ ସ୍ପିରିଟ୍ ଥିଲା, ତାହା ଦେଖିବାକୁ ମିଳିଥିଲା। କାହିଁକିନା ସେ ଶଯ୍ୟାଶାୟୀ ଥିଲେ, ଚିକିତ୍ସିତ ହେଉଥିଲେ, ସେତେବେଳେ ବି ବ୍ରାଜିଲକୁ ଉତ୍ସାହିତ କରୁଥିଲେ। ଯେତେବେଳେ ଫିଫା ବିଶ୍ୱକପ୍ ଚାଲିଥିଲା, ସେତେବେଳେ ସେ ମ୍ୟାଚ୍ ବି ଦେଖୁଥିଲେ, ଖେଳାଳିଙ୍କୁ ଉତ୍ସାହିତ କରୁଥିଲେ, ନିଜ ଟିମ୍ ପାଇଁ ସେଇ ସ୍ପିରିଟ୍ ମଧ୍ୟ ଦେଖେଇଥିଲେ।
ନିଶ୍ଚୟ, ତାଙ୍କର ତ ସ୍ପିରିଟଟା ରହିବ କଣ୍ଟ୍ରି ପାଇଁ, ଯାହାଫଳରେ କି ସିଏ ବି ଚାହୁଁଥିଲେ କି ବ୍ରାଜିଲ ଟିମ୍ ମୋର ଏଇ ଟାଇମରେ ଗୋଟେ ଚମ୍ପିଆନ ହେଇଗଲେ ମତେ ବି ଖୁସି ଲାଗିବ ବୋଲି। ସେ ନିଶ୍ଚୟ ଅନୁଭବ କରୁଥିବେ ସେଇ ଟାଇମରେ, କାରଣ ଗୋଟେ ପ୍ଲେୟାର ହିଁ ବୁଝିପାରିବ ଖେଳର ମହତ୍ୱଟା କଣ ଆଉ କଣ ୱାର୍ଲଡ କପ୍ ଟା କଣ, ସିଏ ହିଁ ଜାଣୁଥିବେ ସେଇ ଟାଇମରେ।
ସାର୍, ଆପଣ ନିଶ୍ଚିତ ରୂପେ ଭାଗ୍ୟବାନ, କାହିଁକିନା ଏଭଳି ଜଣେ ତାରକାଙ୍କୁ ଆପଣ ଭେଟିବାର ସୁଯୋଗ ପାଇଛନ୍ତି, ଦେଖିବାର ସୁଯୋଗ ପାଇଛନ୍ତି। ତାଙ୍କ ପାଖରୁ କ'ଣ ଶିଖିବାର ଆବଶ୍ୟକତା ରହିଛି? ଯେଉଁମାନେ ଏବେର ଖେଳାଳି ଅଛନ୍ତି, ଯେଉଁମାନେ ଫୁଟବଲକୁ ଭଲ ପାଉଛନ୍ତି, ଫୁଟବଲ ଖେଳୁଛନ୍ତି, ବିଶେଷ କରି ପେଲେଙ୍କ ପାଖରୁ ସେଇ ବିଶେଷ ଗୁଣ ଯାହା ସେମାନଙ୍କୁ ଶିଖିବାର ଆବଶ୍ୟକତା ରହିଛି।
ନିଶ୍ଚୟ ମ୍ୟାଡାମ, ଗୋଟେ ପ୍ଲେୟାରକୁ ଦେଖିକି ହିଁ ଶିଖେ, ଆଇଡଲ ବୋଲି ଭାବେ। ଆଉ ତାଙ୍କର ଯୋଉ ଡେଡିକେଟ, ତାଙ୍କର ଯୋଉ ଡିସିପ୍ଲିନ, ସେଇଗୁଡା ଯଦି ଆମେ ନିଶ୍ଚୟ ଯଦି ଗୋଟେ ପ୍ଲେୟାର ଯଦି ଶିଖିବ, ସେ ନିଶ୍ଚୟ ଆଗକୁ ଯିବ ବୋଲି ମୁଁ ଭାବୁଛି। ଡିସିପ୍ଲିନଟା ମେନ୍, ପେଲେଙ୍କର ଡିସିପ୍ଲିନ, ତାଙ୍କର ଡେଡିକେଟ ଆଉ ଖେଳିବାର ଯୋଉ ମାନେ କରେଜଟା ତାଙ୍କ ପାଖରେ ଯୋଉ ଅଛି, ସେଇଗୁଡା ଶିଖିବାର ମହତ୍ଵ ବହୁତ ଶିଖିବାର ଅଛି ମ୍ୟାଡାମ।
ସାର୍, ଆପଣ ଜଣେ କୋଚ୍, ଆପଣ ପିଲାମାନଙ୍କୁ ଶିଖାଉଛନ୍ତି, ଆପଣ ପେଲେଙ୍କ ପଦାଙ୍କ ଅନୁସରଣ କରନ୍ତି ଏବଂ ସେଭଳି ଜଣେ ଖେଳାଳି ଯେଉଁ ଢଙ୍ଗରେ ସେ ଖେଳନ୍ତି, ଯେଉଁଭଳି ଗୋଲ ଦିଅନ୍ତି ଏବଂ ସେଥିରେ ଆପଣଙ୍କୁ କିଛି ଶିକ୍ଷା ଗ୍ରହଣ କରିଛନ୍ତି? ମାନେ ପିଲାଙ୍କୁ ଯେତେବେଳେ ଶିଖାନ୍ତି ସେତେବେଳେ ଏକଥା କୁହନ୍ତି କି ପେଲେ ଏମିତି ଖେଳୁଥିଲେ, ସେମିତି ଖେଳୁଥିଲେ, କି ଗୋଲ ଦେବା ପାଇଁ ସେ ଏଇଭଳି ପ୍ରୟାସ କରୁଥିଲେ?
ନିଶ୍ଚୟ, ମୁଁ ପିଲାମାନଙ୍କୁ ବି ପ୍ରେରଣା ଦିଏ, କାରଣ ଡିସିପ୍ଲିନଟା ମୁଁ ବହୁତ ଶିଖାଏ ପିଲାମାନଙ୍କୁ ଆଉ ଡେଡିକେଟ ହେବାକୁ ଶିଖାଏ। ଜବ ତକ ଆମେ ଡେଡିକେଟ ହେବାନି, ଆମେ କିଛି ଶିଖିପାରିବାନି। ଆଉ ତାଙ୍କର ଯୋଉ ଖେଳକୁ ମୁଁ ପ୍ରତ୍ୟେକ ପିଲାଙ୍କୁ କୁହେ କି ପେଲେ ଦେଖ, ସେଇ ଟାଇମରେ କେମିତି ଖେଳୁଥିଲେ, ଡେଡିକେଟ ଥିଲେ ତାଙ୍କ କଣ୍ଟ୍ରି ପାଇଁ, ତିନି ତିନି ଥର ୱାର୍ଲଡ କପ୍, ତାଙ୍କ କଣ୍ଟ୍ରି ପାଇଁ କଣ କରୁଛନ୍ତି, ତମେ ବି କରିପାରିବ ଦିନେ ନିଶ୍ଚୟ, କିନ୍ତୁ ଡେଡିକେଟ ଆଉ ଡିସିପ୍ଲିନ ରହିଲେ ନିଶ୍ଚୟ କରିପାରିବେ ମ୍ୟାଡାମ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଫୁଟବଲ କୋଚ୍ ନୃପେନ୍ଦ୍ର ଦାସ ଆମ ସହିତ ଆଲୋଚନା କରୁଥିଲେ କି ଫୁଟବଲ ତାରକା ପେଲେ ଆଉ ନାହାନ୍ତି, 82 ବର୍ଷ ବୟସରେ ସେ ଆରପାରିକୁ ଚାଲିଯାଇଛନ୍ତି ଏବଂ କିମ୍ବଦନ୍ତୀ ଫୁଟବଲ ଖେଳାଳି ବିଶ୍ୱର ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ, ଚିକିତ୍ସିତ ହେଉଥିଲେ। ନଭେମ୍ବର 29ରେ ପେଲେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, କିନ୍ତୁ ତାଙ୍କର କେମୋଥେରାପି ଚାଲିଥିଲା। ହଠାତ୍ ତାଙ୍କ ଶରୀର ଆଉ କେମୋଥେରାପି ଗ୍ରହଣ କରିନଥିଲା, ତାପରେ ତାଙ୍କର ମୃତ୍ୟୁ ଘଟିଛି। ପେଲେଙ୍କ ନାମରେ ଅନେକ ବିଶ୍ୱ ରେକର୍ଡ ମଧ୍ୟ ଯୋଡ଼ି ହୋଇ ରହିଛି।